ବିଜେପି ପକ୍ଷରୁ ରେମୁଣା ଗୋଲାଇ ଠାରେ ବିଜୟ ଉତ୍ସବ ପାଳନ। ଓଡ଼ିଶାର ନୂଆପଡ଼ାଠାରେ ହୋଇଥିବା ଉପନିର୍ବାଚନ ଏବଂ ବିହାରରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିଥିବାରୁ ରେମୁଣା ବିଜେପି ପକ୍ଷରୁ ରେମୁଣା ଗୋଲାଇ ନିକଟରେ ଏକ ବିଜୟ ଉତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ସରକାରୀ ଉପ ମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ, ମଣ୍ଡଳ ସଭାପତି ମାୟାଧର ପ୍ରଧାନ, ମାନସ ମହାନ୍ତି, ପ୍ରଫୁଲ୍ଲ ଦ୍ୱିବେଦୀ, ରଘୁନାଥ ପରିଡ଼ା, ରବିତା ଦାସ, ଜୟନ୍ତୀ ପାତ୍ର, ମୀନାକ୍ଷୀ ମହାପାତ୍ର, ଆନନ୍ଦ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁକୁମାର ଦାସ, କୃଷ୍ଣଚନ୍ଦ୍ର ସାହା, ବିନାୟକ ପରିଡ଼ା, ରଘୁ ଦଳେଇ, କାଳିଆ ଦଳେଇ, ଡମ୍ବୁରୁଧର ଜେନା, ବିଭୂତି ସେନାପତି, ସନ୍ନ୍ୟାସୀ ମହାନ୍ତି, ପ୍ରଦୀପ କୁମାର ଦାସଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।